କରୋନା ମାଡ଼ରେ ସଭିଏଁ ଘାଇଲା। ଧନୀ, ଗରିବ, ରାଜନେତା, କଳାକାରଙ୍କ ଠାରୁ ଆରମ୍ଭ କରି ସମସ୍ତ ବର୍ଗର ଲୋକଙ୍କୁ ସଂକ୍ରମିତ ହେବାରେ ଲାଗିଛି ଏହି ଭୟାନକ ରୋଗ। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଏଥିରୁ ବାଦ୍ ପଡ଼ିନାହାନ୍ତି। ସାଂସଦ କରୋନାରେ ସଂକ୍ରମିତ ପରେ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଭୟ ଓ ହତାଶ ଭାବ ସୃଷ୍ଟି ହୋଇଛି। ସାଂସଦ ରମେଶ ମାଝୀ ଅଞ୍ଚଳର ଏକ ଜନପ୍ରିୟ ନେତା ତଥା ସମସ୍ତଙ୍କର ସୁଖ ଦୁଃଖର ସାଥୀ ହୋଇଥିବାରୁ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି ଅଞ୍ଚଳବାସୀ। ସମାଜସେବୀ ରଜନୀକାନ୍ତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ଅନ୍ତର୍ଗତ ବଡ଼ଟେମେରା ପଞ୍ଚାୟତ ଚନ୍ଦନଧରା ଚନ୍ଦେଶ୍ୱର ଶିବ ମନ୍ଦିରଠାରେ ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କର ଶୀଘ୍ର ଆଶୁ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଝରୀଗାଁ ବ୍ଲକର ଜନସାଧାରଣ ଓ କିଛି ସମାଜସେବୀ ଉପସ୍ଥିତ ଥିଲେ।
ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କୁ କରୋନା ଏଫେକ୍ଟ ହେଇଛି ବୋଲି ଶୁଣିବାକୁ ପାଇଲୁ। ସେଟା ପାଇଁ ଆଜି ଚନ୍ଦନେଶ୍ୱର ମନ୍ଦିରରେ ପୂଜାବିଧି କଲୁ ଯେ ସାଂସଦ ତୁରନ୍ତ ଆରୋଗ୍ୟ ହୁଅନ୍ତୁ ଏବଂ ଲୋକଙ୍କ ସହିତ ଜଡ଼ିତ ହୋଇ ରୁହନ୍ତୁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, କାମୟାବ ଟିଭି।